ଚଳିବ ନାହିଁ। କଂଗ୍ରେସ ମୁର୍ଦାବାଦ। ଗାନ୍ଧୀ ଜି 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 ଜି।
ଦେଖନ୍ତୁ, ଗଣତନ୍ତ୍ରରେ ଗୁଣ୍ଡାଗିରିର ସ୍ଥାନ ନାହିଁ। ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚରଣ ଷଡ଼ଙ୍ଗୀଙ୍କର ଉପରେ ଯେଭଳି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେମିତି ଆକ୍ରମଣ କଲେ ସଂସଦ ବିରୋଧ ମଧ୍ୟରେ, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ଗୋଟେ କୁଶପୁତ୍ତଳା ଦାହ କରାଗଲା। ଆଉ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ସଂସଦରେ ସମସ୍ତଙ୍କୁ ଭୁଲ ମାଗନ୍ତୁ। ଆଉ 140 କୋଟି ଜନତା, ସେ ଆମ ଭାରତବର୍ଷର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, 140 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ୟା ଛଡ଼ା ଏଇ ଘଟଣାଟା ବିଶ୍ୱ ଦରବାରରେ ଭାରତର ଛବିକୁ ମଳିନ କରୁଛି। ରାହୁଲ ଗାନ୍ଧୀ ଏଭଳି ଯେଉଁ କାର୍ଯ୍ୟକ୍ରମ କଲେ, ତାକୁ ସମସ୍ତେ ଆମେ ନିନ୍ଦା କରୁଛୁ।